ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଆପଣମାନଙ୍କ ପାଇଁ ଜଗନ୍ନାଥ ଟେମ୍ପୁଲ ତରଫରୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ବହୁତ ଦିନ ତଳୁ ଭିଡ଼ିଓ କରିକି କହିଥିଲି କି ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ବି ଭ୍ୟାକେନ୍ସି ରହିଛି, ସେଟା ଲ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ତ ସେଗୁଡ଼ିକର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଭ୍ୟାକେନ୍ସି ଆସିବ, ତା ସହିତ OSLSR ମାନେ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିର ବି ଭ୍ୟାକେନ୍ସି ଆସିବ। ତ ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଓଡ଼ିଶା Police State Selection Board conduct କରିବ, ଯେଉଁଟାକି ଜଗନ୍ନାଥ ଟେମ୍ପୁଲ ପୋଲିସ JTP। ଏଇ ଭ୍ୟାକେନ୍ସିଟାକୁ OPSSB conduct କରିବ। ଆଉ କିଛି ଭ୍ୟାକେନ୍ସିକୁ OSSSC conduct କରିବ, ଆଉ କିଛି ଭ୍ୟାକେନ୍ସିକୁ OSSC conduct କରିବ। ତ ଚାଲନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ଗୁଡ଼ିକ ରହିଛି ଡିଟେଲରେ ଦେଖିବା। ତ ମୋଟ ପଦବୀ ଦେଖିବାକୁ ଗଲେ 346ଟି ରହିଛି। ତ କିଛି ପୋଷ୍ଟର କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ରହିବ, ଆଉ କିଛି ପୋଷ୍ଟର କ୍ୱାଲିଫିକେସନ୍ +2 ପାସ୍ ରହିବ। ଏବେ ଚାଲନ୍ତୁ ଡିଟେଲରେ ଦେଖିବା। ଡିଟେଲରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣମାନେ OSSSର ରିକ୍ରୁଟମେଣ୍ଟ ପାଇଁ daily subject wise mock test ଚାହୁଁଛନ୍ତି, ଆପଣମାନେ ମାତ୍ର 110 ଟଙ୍କାରେ ମକ୍ ଟେଷ୍ଟ ପାଇପାରିବେ। ଆପଣମାନଙ୍କର ଆଗକୁ RI, ARI, ଅମିନ, SFS, ICDS supervisor recruitment ଆସିବାକୁ ଯାଉଛି। ତା ସହିତ ଏବେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LIର ରିକ୍ରୁଟମେଣ୍ଟ ଚାଲିଛି। ତ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ସବୁ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଡେଇଲି ଗୋଟେ କିମ୍ବା ଦୁଇଟି ମକ୍ ଟେଷ୍ଟ ସବଜେକ୍ଟ ୱାଇଜ୍ ଦିଆଯିବ। ତ ଆପଣମାନେ ଏଇଟାକୁ ପରଚେସ୍ କିପରି କରିବେ, ମୁଁ ଦେଖାଇ ଦେଉଛି। ତାପରେ ଆମେ ଡିଟେଲରେ ଅଫିସିଆଲ ରିକ୍ରୁଟମେଣ୍ଟ କ'ଣ ଅଛି ଦେଖିବା। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଓଡ଼ିଶା ଏକ୍ଜାମ୍ ସର୍ଚ୍ଚ କରିବେ, ତାପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ରେଜିଷ୍ଟ୍ରେସନ୍ କରିକି ଟେଷ୍ଟ ସିରିଜ୍ ସେକ୍ସନରୁ ଏଇଟାକୁ ପରଚେସ୍ କରିପାରିବେ। ତ ଏବେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଭ୍ୟାକେନ୍ସି ପୋଜିସନ୍, କାହାର କେତେ ପୋଷ୍ଟ ଆସିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟର। ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 18739। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 21 ନଭେମ୍ବର 2023। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଶ୍ରୀ ପ୍ରଣୟ କୁମାର ଦାସ, OSJS, Additional Secretary to Government। To ଦେଖନ୍ତୁ, the Principal Secretary to Government, SSEPD Department। ତାପରେ ଦେଖନ୍ତୁ, the Commissioner cum Secretary to Government, ST and SC Development, MBCW Department। ତାପରେ ଦେଖନ୍ତୁ, the Principal Secretary to Government, G and PG Department। ତ ଏ ଲେଟରଟା ଏଇସବୁ ଡିପାର୍ଟମେଣ୍ଟ ମାନଙ୍କ ପାଖକୁ ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Meeting of the Empower Committee for filling of base level vacant post of Law Department। ତ ଦେଖନ୍ତୁ, 22/11/2023 4ଟା ଅଧରେ ମିଟିଂ ହେଇଥିଲା, ଯେଉଁଟାକି ଏମ୍ପାୱାର କମିଟି ତରଫରୁ। ତ ଏମ୍ପାୱାର କମିଟି ମିଟିଂ ହେଲା ମାନେ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ରୁଭ୍ ଦିଆଯାଉଛି। ତ କେଉଁ କେଉଁ ପୋଷ୍ଟ ଗୁଡ଼ିକ ଆସିବ, କେତେ ଲେଖାଏଁ ପୋଷ୍ଟ ଆସିବ, ଚାଲନ୍ତୁ ଡିଟେଲରେ ଦେଖିବା। ଆଉ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲରେ ଦେଖିବା। ତ ଡିଟେଲରେ ଭ୍ୟାକେନ୍ସି ପୋଜିସନ୍ ଦିଆଯାଇଛି, ତା ସହିତ କିଏ କ'ଣ କଣ୍ଡକ୍ଟ କରିବ ଏଠି ସେଇଟା ବି ଦିଆଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲରେ ଦେଖାଇଦେବି। ତ ଦେଖନ୍ତୁ, ଏବେ ଡିଟେଲ ଭ୍ୟାକେନ୍ସି ପୋଜିସନ୍ ଦେଖିବା, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଥିର ଦେଖିବା। ତ ଫାର୍ଷ୍ଟରେ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍। ତ ଏଇଟା ଅଫିସ୍ ଅଫ୍ କମିଶନ ଅଫ୍ ଏଣ୍ଡୋମେଣ୍ଟସ୍ ରହୁଛି। ତ ମୋଟ ପଦବୀ 21ଟି ରହିବ। ଆର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ସମ୍ଭାବନା ରହୁଛି, ଏନି ଗ୍ରାଜୁଏଟ୍ ରହିବ। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ। ତ ଏଇଟା ବି Office of the Commission of Endowments ରହୁଛି। ଆର ମୋଟ ପଦବୀ 19ଟି ରହୁଛି। ଆର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଏନି ଗ୍ରାଜୁଏଟ୍ ରହିବ। ତ ପିଅନଟା ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଜୁନିୟର କ୍ଲର୍କ। ତ ଏଇଟା Office of Odisha State Legal Service Authority ରହୁଛି। ତ ମୋଟ ପଦବୀ 83ଟି ରହୁଛି। ତ ଆର କ୍ୱାଲିଫିକେସନ୍ ଆପଣଙ୍କ ସମ୍ଭାବନା ରହୁଛି କି ଏନି ଗ୍ରାଜୁଏଟ୍ ରହିବ। ତାପରେ ଦେଖନ୍ତୁ, LDC ବା ଜୁନିୟର କ୍ଲର୍କ। ତ ଏଇଟା ରହୁଛି ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପୁରୀର। ତ ମୋଟ ପଦବୀ 20ଟି ରହୁଛି। ତ ଆର କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ରହିବ। ତାପରେ JTP ଦେଖନ୍ତୁ। ତ JTP ମାନେ ଜଗନ୍ନାଥ ଟେମ୍ପଲ ପୋଲିସ। ତ ଏଇଟା ବି ଆମର ପୁରୀ ମନ୍ଦିର ଭ୍ୟାକେନ୍ସି। ତ ମୋଟ 75ଟି ଭ୍ୟାକେନ୍ସି ରହିବ। ତ କ୍ୱାଲିଫିକେସନ୍ ଦେଖିବାକୁ ଗଲେ +2 ପାସ୍ ରଖାଯିବ। ତାପରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର। ତ ଜୁନିୟର ଷ୍ଟେନୋଗ୍ରାଫର ମୋଟ 38ଟି ପଦବୀ ରହିଛି। ଆର କ୍ୱାଲିଫିକେସନ୍ +2 ରହିବ। ତ ଏତିକି ଥିଲା ଭ୍ୟାକେନ୍ସି। ତ ପିଓନ ପୋଷ୍ଟ ଗୁଡ଼ିକ କିଏ କଣ୍ଡକ୍ଟ କରିବ, କେମିତି ହେବ, ସେଇଟା ମୋ ପାଖରେ ଇନଫର୍ମେସନ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ କହିନି। ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଡିଟେଲରେ ଆଉ ଗୋଟିଏ ଇନଫର୍ମେସନ୍ ଦେଉଛି। ତ ଦେଖନ୍ତୁ, ଏବେ ଡେଇଲି ଆପଣମାନଙ୍କୁ ସବଜେକ୍ଟ ୱାଇଜ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନଙ୍କୁ ଡେଇଲି ମିଳିବ। ତ ଏବେ ହିଁ ଷ୍ଟାର୍ଟ କରାଯାଇଛି, ସେଥିପାଇଁ କମ୍ ସେଟ୍ ଦିଆଯାଇଛି। ତ ଡେଲି ଡେଲି ଯେତେବେଳେ ମିଳିବ, ଆପଣଙ୍କର RI exam complete ହେଲା ଯାଏଁ ବହୁତ ଟେଷ୍ଟ ମିଳିବ, ଯେଉଁଥିରେ କି ଆପଣମାନଙ୍କର ବହୁତ ଇନଫର୍ମ ହେବ। ତ ପ୍ରତ୍ୟେକ କୋଶ୍ଚିନ୍ର ଡିଟେଲ୍ ସଲ୍ୟୁସନ୍ ମଧ୍ୟ ଦିଆଯାଉଛି। ତ ଆପଣମାନେ ଏଇଠି କେତେ ଯାକ ଫ୍ରି ଟେଷ୍ଟ ଦିଆଯାଇଛି, ଆପଣମାନେ ଫ୍ରି ଟେଷ୍ଟଟାକୁ ଦିଅନ୍ତୁ। ତ ଯେଉଁମାନେ ଲାପଟପ୍ରେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, odishaexam.in ୱେବସାଇଟ୍କୁ ଯାଇକି ଏ ମକ୍ ଟେଷ୍ଟଟାକୁ ଫ୍ରିରେ ଦେଇପାରିବେ। Thank you.